ସରପଞ୍ଚ ଓ ସମାଜସେବୀ ଗୟାଧର ଶିଅଳଙ୍କ ଶ୍ରାଦ୍ଧ ବାର୍ଷିକୀରେ ରକ୍ତଦାନ ଶିବିର ନିମନ୍ତେ ପ୍ରସ୍ତୁତି ବୈଠକ। ବରୀର ପୂର୍ବତନ ସରପଞ୍ଚ ତଥା ଅନୁଷ୍ଠାନ ପ୍ରେମୀ ସମାଜସେବୀ ଗୟାଧର ଶିଅଳଙ୍କ ଶ୍ରାଦ୍ଧ ବାର୍ଷିକୀରେ ଆମ ଓଡ଼ିଶା ଓ ଗୟାଧର ଶିଅଳ ସ୍ମୃତି କମିଟି ଆନୁକୂଲ୍ୟରେ ହେବାକୁ ଥିବା ରକ୍ତଦାନ ଶିବିର ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ବ୍ୟାଙ୍କ ପରିଚାଳକ ପ୍ରଭାକର ଶିଅଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସ୍ମୃତି କମିଟିର ସମ୍ପାଦକ ବସନ୍ତ କୁମାର ଲେଙ୍କା, ବ୍ଲକ ଯୁବ ବିଜେଡି ସଭାପତି ରାଜା ନାୟକ, ଶ୍ୟାମସୁନ୍ଦରପୁର ପଞ୍ଚାୟତର ସମିତି ସଭ୍ୟ ମୁକ୍ତିକାନ୍ତ ପାଣିଗ୍ରାହୀ, ରମାକାନ୍ତ ବାରିକ, ରତିକାନ୍ତ ଶିଅଳ, ଅନୁରୋଧ ଶିଅଳ, ଅଭିଜିତ ଶିଅଳ, ନରେନ୍ଦ୍ର ଶିଅଳ, ଅଭୟ ଶିଅଳ, ଶୁଭମ ଶିଅଳ, ପରିବେଶିତ ସନାତନ ବେହେରା, ଗଙ୍ଗାଧର ବେହେରା, ଭାନୁମତୀ ଶିଅଳ, ତିଳୋତ୍ତମା ଶିଅଳ, ଅରୁଣା ନାୟକ ପ୍ରମୁଖ ଯୋଗଦେଇ ଆସନ୍ତା ଡିସେମ୍ବର 10 ତାରିଖରେ ଅନୁଷ୍ଠିତ ରକ୍ତଦାନ ଶିବିରକୁ ସଫଳ କରିବାକୁ ଶପଥ ନେଇଥିଲେ। ଆମ ଓଡ଼ିଶା ସଂଯୋଜକ କୃଷ୍ଣଚନ୍ଦ୍ର ଭୂୟାଁ ଧନ୍ୟବାଦ ଦେଇଥିଲେ। କୃଷ୍ଣଚନ୍ଦ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।